ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ପୁଣି ଆସିଲା ନୂତନ ଖବର। ଆଗକୁ ବଦଳିବ କି କୃଷକମାନଙ୍କର ଭାଗ୍ୟ? ଭାରତୀୟ ଜନତା ପାର୍ଟିର ଜଣେ ନେତା ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ଗଣମାଧ୍ୟମ ଆଗରେ ନିଜ ମନ୍ତବ୍ୟ ରଖିଛନ୍ତି। ଶିବରାଜ ସିଂ ଚୌହାନ ଜଣେ ପ୍ରଚଳିତ ଭାରତୀୟ ରାଜନେତା। ସେ 11 ଜୁନ 2024 ଠାରୁ କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ପଦ ଧାରଣ କରିଛନ୍ତି। ବର୍ତ୍ତମାନ କେନ୍ଦ୍ରର କୃଷି ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଭାବେ କୃଷକଙ୍କ ମଧ୍ୟରେ ସଚେତନତା, ନୂତନତା ଓ ସରକାରୀ ପ୍ରଶସ୍ତି ଆଣିବା ଯାତ୍ରାରେ ଲାଗିଛନ୍ତି। ଗଣମାଧ୍ୟମ ସହିତ ଏକ ଆଲୋଚନାରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିବା ଦ୍ୱାରା ଭାରତ ଲାଭ ପାଇବ କି ନାହିଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସେ କହିଛନ୍ତି, ପାଣି ଆମର, କ୍ଷେତ ଆମର, ଚାଷୀ ଆମର ଏବଂ ପାକିସ୍ତାନକୁ ଏହାର ଲାଭ ମିଳିବା ଉଚିତ ନୁହେଁ। ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ଶିବରାଜ ସିଂ ଚୌହାନ ସିନ୍ଧୁ ଜଳ ଚୁକ୍ତିନାମାକୁ ଏକ ଐତିହାସିକ ଭୁଲ ବୋଲି କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଏହା ଆମ ଦେଶର କୃଷକମାନଙ୍କର ଦୁର୍ଭାଗ୍ୟ ଯେ ଆମ ଦେଶ ଦେଇ ପ୍ରବାହିତ ନଦୀଗୁଡ଼ିକର 80% ପାଣି ପାକିସ୍ତାନକୁ ଦିଆଯାଉଥିଲା। ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ନିଷ୍ପତ୍ତି ଚାଷୀଙ୍କ ସ୍ୱାର୍ଥ ପାଇଁ ଥିଲା। ଶିବରାଜ ପ୍ରଶ୍ନ ଉଠାଇଥିଲେ ଯେ ଆମେ ପାକିସ୍ତାନକୁ ଟଙ୍କା ଏବଂ ପାଣି ଦେଇଥିଲୁ, ସେମାନେ ଆମକୁ ପ୍ରତିବଦଳରେ କ'ଣ ଦେଲେ? ଶିବରାଜ କହିଥିଲେ ଯେ ପାକିସ୍ତାନକୁ ପାଣି ଦେବା ଭାରତର ଚାଷୀଙ୍କ ପ୍ରତି ଅନ୍ୟାୟ। ଭାରତ ସମ୍ପ୍ରତି ସିନ୍ଧୁ ଜଳ ଚୁକ୍ତିନାମା ଅଧୀନରେ ଗଠିତ ମଧ୍ୟସ୍ଥତା ଅଦାଲତର ବୈଧତାକୁ ଗ୍ରହଣ କରିବାକୁ ମନା କରିଦେଇଛି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଏକ ସାର୍ବଭୌମ ରାଷ୍ଟ୍ର ଭାବେ ନିଜର ଅଧିକାର ପ୍ରୟୋଗ କରି ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।